କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟ ଯୋଗ ବା ସାଂଖ୍ୟ ତତ୍ତ୍ୱ ତଥା ଯୋଗ ତତ୍ତ୍ୱ। ଶ୍ଲୋକ 6। ନ ଚୈତଦ୍ ବିଦ୍ମଃ କତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଯାନେବ ହତ୍ୱା ନ ଜିଜୀବିଷାମଃ ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଜିଣୁ ଯଦି ଜିଣନ୍ତି ଅବା ଆମ୍ଭଙ୍କୁ, ନ ଜାଣେ ଏହା କେବା ଗୋରୁ ଆମ୍ଭଙ୍କୁ, ନ ବଞ୍ଚୁ ଯାହାଙ୍କୁ ବା କରି ନିହତ, ସେ ଧୃତରାଷ୍ଟ୍ର ପୁତ୍ରେ ଛନ୍ତି ଅଗ୍ରତ। ଅନ୍ୱୟ। ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଯଦ୍ବା ଜୟେମ ଯଦ୍ବା ନୋ ବା ନ ଜୟେୟୁ ନ କତରତ୍ ଗରୀୟୋ ବା ଗରୀୟଃ ଏତତ୍ ଚ ନ ବିଦ୍ମଃ ଜାନ ଏବ ବା ଜାନେବ ହତ୍ୱା ନ ଜିଜୀବିଷାମଃ ତେ ଧାର୍ତରାଷ୍ଟ୍ରାଃ ପ୍ରମୁଖେ ଅବସ୍ଥିତାଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଯଦି ବା ଜିତିଯାଉ ବା ଜିଣୁ ବା ଜୟ କରୁ, ଯଦି ବା କିମ୍ବା ଆମ୍ଭମାନଙ୍କୁ ଜୟ କରନ୍ତି, ଆମ ପକ୍ଷରେ କେଉଁଟି ଗରିଷ୍ଠ ବା ଗୁରୁତର ବା ଗୁରୁ ଏହା ମଧ୍ୟ ଜଣା ନାହିଁ ବା ଜାଣୁନାହିଁ। ଯାହାଙ୍କୁ ବା ଯେଉଁମାନଙ୍କୁ ହତ୍ୟା କରି ବା ମାରି ବଞ୍ଚି ପାରୁନାହୁଁ ବା ବଞ୍ଚିବାକୁ ଚାହୁଁନା, ସେଇ ଧୃତରାଷ୍ଟ୍ର ପକ୍ଷୀୟମାନେ ବା ଧୃତରାଷ୍ଟ୍ରପୁତ୍ରମାନେ ସମ୍ମୁଖରେ ବା ଆଗରେ ଅବସ୍ଥିତ ବା ଅଛନ୍ତି। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ନ ଅର୍ଥ ନାସ୍ତିବାଚକ ନୁହେଁ ବା ନା, ଚୈତତ୍ ବା ଏତତ୍ ଚ ବା ଚ ଏତତ୍, ଏତତ୍ ଅର୍ଥ ଏହା ବା ଏହି, ଚ ଅର୍ଥ ବା ମଧ୍ୟ ଇତ୍ୟାଦି। ବିଦ୍ମହ ଅର୍ଥ ଜାଣିବା ବା ନ ବିଦ୍ମହ ଅର୍ଥ ଜଣା ନୁହେଁ ବା ଜାଣୁନାହିଁ। କତରନ୍ନୁ ଗରୀୟୋ ବା କତରତ୍ ନୋ ବା ନ ଗରୀୟୋ ବା ଗରୀୟଃ, କତରତ୍ ଅର୍ଥ କେଉଁଟି, ନୋ ବା ନ ଆମ୍ଭମାନଙ୍କୁ, ନୋ ବା ନ ଅର୍ଥ ଆମ୍ଭମାନଙ୍କୁ, ଗରୀୟୋ ବା ଗରୀୟଃ ଅର୍ଥ ଗରିଷ୍ଠ ବା ଗୁରୁତର ବା ବଡ଼, ଯଦ୍ ବା ଅର୍ଥ ଯଦି ବା ବା କିମ୍ବା, ଜୟେମ ଅର୍ଥ ଜିଣୁ, ଯଦି ବା ଅର୍ଥ କିମ୍ବା ବା ଯଦି ମଧ୍ୟ, ଜୟେୟୁଃ ଅର୍ଥ ଜୟ କରନ୍ତି, ଜାନେବ ବା ଜାନ ଏବ, ଜାନ ଅର୍ଥ ଯେଉଁମାନଙ୍କୁ, ଏବ ଅର୍ଥ ବା ବି ଇତି ଅର୍ଥେ, ଜିଜୀବିଷାମହ ଅର୍ଥ ବଞ୍ଚିବାକୁ ଚାହିଁବା ବା ଚାହୁଁ, ନ ଜିଜୀବିଷାମହ ଅର୍ଥ ବଞ୍ଚିବାକୁ ଚାହୁଁନା, ତେ ଅବସ୍ଥିତାଃ ବା ତେ ଅବସ୍ଥିତାଃ, ତେ ଅର୍ଥ ସେମାନେ, ଅବସ୍ଥିତାଃ ଅର୍ଥ ଅଛନ୍ତି ବା ଅବସ୍ଥିତ, ପ୍ରମୁଖେ ଅର୍ଥ ଆଗରେ, ଧାର୍ତରାଷ୍ଟ୍ରା ଅର୍ଥାତ୍ ଧୃତରାଷ୍ଟ୍ର ପୁତ୍ରମାନେ ବା ଧୃତରାଷ୍ଟ୍ର ପକ୍ଷୀୟମାନେ। ଶ୍ଲୋକ ବ୍ୟାଖ୍ୟା। ଯଦ୍ବା ଜୟେମ ଅର୍ଥାତ୍ ଯଦି ବା ଜିତି ଯାଉ ବା ଜିଣୁ, ଯଦ୍ବା ନୋ ବା ନ ଜୟେୟୁ ଅର୍ଥାତ୍ ଯଦି ବା କିମ୍ବା ଆମକୁ ବା ଆମ୍ଭମାନଙ୍କୁ ଜିଣିଯାଆନ୍ତି, ନ କତରତ୍ ଗରୀୟୋ ବା ଗରୀୟଃ ଅର୍ଥାତ୍ ଆମ୍ଭ ପକ୍ଷରେ କେଉଁଟି ଗରିଷ୍ଠ ବା ଗୁରୁତର ବା ବରିଷ୍ଠ ବା ଗୁରୁ। ଏତତ୍ ଚ ନ ବିଦ୍ମଃ ଅର୍ଥାତ୍ ଏହା ମଧ୍ୟ ଜାଣୁନା ବା ଜଣା ନୁହେଁ। ଜାଣିବ ବା ଜାନ୍ ଏବ ହତ୍ୱା ଅର୍ଥାତ୍ ଯେଉଁମାନଙ୍କୁ ମାରି ମଧ୍ୟ ବା ମାରିବି, ନ ଜିଜୀବିଷାମଃ ଅର୍ଥାତ୍ ବଞ୍ଚିବାକୁ ଚାହୁଁନା। ତେ ଧାର୍ତରାଷ୍ଟ୍ରାଃ ପ୍ରମୁଖେ ଅବସ୍ଥିତାଃ ଅର୍ଥାତ୍ ସେଇ ଧୃତରାଷ୍ଟ୍ର ପକ୍ଷୀୟମାନେ ବା ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ସମ୍ମୁଖରେ ବା ଆଗରେ ଅବସ୍ଥିତ ବା ଅଛନ୍ତି।